ତମେ ଯେମିତି ତମ ଘର ଲୋକଙ୍କ କଥା ମାନି ମୋ ଉପରେ ଆଟାକ୍ କରିବାକୁ ତମ ଡ୍ୟୁଟି ବୋଲି ଭାବିଛ, ମୁଁ ବି ସେମିତି ମୋ ଘର ଲୋକଙ୍କ ସହିତ ଗୁଡ଼ି ଉଡ଼ା ପ୍ରତିଯୋଗିତାରେ ଭାଗ ନେଇ ମୋ ପରିବାରକୁ ଉତ୍ସାହିତ କରିବା ମୋ ଡ୍ୟୁଟି ବୋଲି ମୁଁ ଭାବୁଛି। ତେଣୁ ତମେ ତମ ଡ୍ୟୁଟି କର, ମୋତେ ମୋ ଡ୍ୟୁଟି କରିବାକୁ ଦିଅ। ଫାଇନାଲ୍ ରେଜଲ୍ଟ କାଲି ଜଣାପଡ଼ିବ। ଆଉ ବାକି ରହିଲା, କାଲି ଯଦି ତମେ ନିଜ ହାତରେ ମୋତେ ମାରିପାରିବ, ମୁଁ ବହୁତ ଖୁସି ହେବି। ତମ ହାତରେ ମରିବାକୁ ମୁଁ ନିଜକୁ ସୌଭାଗ୍ୟ ମନେ କରିବି।
ସାଇ, ପ୍ଲିଜ୍ ତମେ
ଏବେ ତମେ ଯିବା ଉଚିତ।
ନଥିଲା ଭାଗ୍ୟରେ ହାୟ ଯିଏ ମୋ ପାଇଁ କି, ତାକୁ ମୋର ଭାଗ୍ୟ କହ କଲୁ ତୁ କାହିଁକି? ଇଶ୍କ ତୁ ହି ତୁ, ଇଶ୍କ ତୁ ହି ତୁ, ଇଶ୍କ ତୁ ହି ତୁ, ତୁ ହି ତୁ। ଯେଉଁ ହୃଦୟରେ ଦେଲୁ ଇଶ୍କ ସଜେଇ, ତାକୁ ପୁଣି କାଇଁ ଦେଲୁ ଲୁହରେ ଭିଜେଇ? ଭିଜା ଭିଜା ପଲକରେ ରହିଛୁ, ଭଙ୍ଗାରୁଜା ସପନରେ ହସୁଛୁ, ଛାଇ ପରି ସାଥେ ମୋର ଚାଲିଛୁ, ଅନାବନା ଭାବନାରେ ଆସୁଛୁ। ବିଶ୍ୱାସର ଗତିରେ ଇଶ୍କ ଇଶ୍କ, ବିଶ୍ୱାସର ମତିରେ ଇଶ୍କ, ଜୀବନର ଆଇନ ଇଶ୍କ ଇଶ୍କ, କେବେ ଭୁଲି ହୁଏ ନା ଇଶ୍କ। ଦେହକୁ ଅଲଗା କରି ହୁଏ ସିନା, ରହେ ନା ମନ କାବୁ।
ଯାଅ, କାଲି ମିଶନ ପାଇଁ ଅଲ୍ the best. ମୁଁ ଚାହେଁ କାଲି ମିଶନରେ ଯେମିତି ତମେ ସକ୍ସେସ୍ ହୁଅ।
ତୁ ହି ତୁ, ତୁ ହି ତୁ।
ଜୟ ମା ଦୁର୍ଗା। ମା ଚକ୍ରଧର ଏ ହୋଲିର ଖେଳ ଆରମ୍ଭ କରିଛି, କିନ୍ତୁ ଏ ଖେଳକୁ ଶେଷ କରିବି ମୁଁ।
ଆଜି ସେ ଚକ୍ରଧର ଜାଣିବ ଏ ଦେବିକା ରାଣୀର ଶକ୍ତି କେତେ।
ମୁଁ ଜାଣିଛି ମୋ ଶତ୍ରୁର ଶକ୍ତି ଅନେକ, ହେଲେ ମୁଁ ବି ତା ତୁଳନାରେ କିଛି କମ୍ ନୁହଁ।
କିଏ କାହାଠୁ କମ୍, କିଏ କାହାଠୁ ବେଶୀ, ସେଇଟା ତ ମଇଦାନ ଉପରେ ଜଣାପଡ଼ିବ ମା। କିନ୍ତୁ ଚକ୍ରଧର ତା ସୀମା ଡେଇଁ ସାରିଛି। ତେଣୁ ଯେସାକୁ ତେସା ନୀତିରେ ମୁଁ ବି ତା ସାଙ୍ଗରେ ଠିକ ସେଇଆ କରିବି ଯାହା ସିଏ କରିଛି।
ଦେବିକା ମୋ ସହିତ ଚାଲ ଖେଳିଛି ଶମ୍ଭୁ। ଯୋଉ ଝିଅକୁ ମୁଁ ମୋ ଘରର ବୋହୂ କରିବାକୁ ଚାହୁଁଥିଲି, ତାକୁ ପ୍ରଭୁ ସେ ନିଜ ଘରର ବୋହୂ କରିଛି, ମତେ ବୋକା ବନେଇ।
ଯାହାକୁ ଆଜି ମୁଁ ମୋ ଘରର ବୋହୂ କରି ରଖିଛି, ଦିନେ ଚକ୍ରଧର ତା ନାତିଆ ସାଙ୍ଗରେ ତାର ନିର୍ବନ୍ଧ କରିଥିଲା। ସେ ସାଇ ଯୋଉ ଶ୍ରଦ୍ଧା ହାତରେ ନିର୍ବନ୍ଧର ମୁଦି ପିନ୍ଧେଇଥିଲା, ଆଜି ସେଇ ଶ୍ରଦ୍ଧା ସାଇ ବେକରେ ମରଣର ଫାଶ ପିନ୍ଧେଇବ। ଆଜି ସେ ସାଇ ମରିବ ଆଉ ଏ ଦୁନିଆରୁ ତା ଜୀବନର ଗପ ସବୁଦିନ ପାଇଁ ଶେଷ ହେଇଯିବ ମା। ମୁଁ ଜାଣିଛି ଆଜି ତୁ ମତେ ଏଥିରେ ସାହାଯ୍ୟ କରିବୁ। ଆଜି ଏ ଦୁନିଆ ଦେଖିବ ଏ ଦେବିକା ରାଣୀର ଶକ୍ତି ଆଉ ଏ ସାଇର ଦୁନିଆରୁ ମୁକ୍ତି। ନା ଚକ୍ରଧର ତା ନାତିଆକୁ ବଞ୍ଚେଇ ପାରିବ, ନା ରକ୍ଷା କରିପାରିବ ଏ ଦୁନିଆର କୌଣସି ଶକ୍ତି।
ଆଜି ମତେ ଆଉ ମୋ ନାତିକୁ ଶକ୍ତି ଦିଅ ଶମ୍ଭୁ, ଆଶୀର୍ବାଦ କର। ମୁଁ ଯେମିତି ଆଜି ପର୍ଯ୍ୟନ୍ତ ଦେବିକାକୁ ସାମ୍ନା କରି ଆସିଛି, ଠିକ ସେମିତି ମୋ ନାତି ବି ତାଙ୍କୁ ସାମ୍ନା କରୁ। ଆଉ ସେମାନେ ଯେମିତି ମୋ ନାତିକୁ ଆକ୍ରମଣ କରିବାର ପ୍ଲାନ୍ କରିଛନ୍ତି, ସେ ପ୍ଲାନ୍କୁ ସେ ଭଣ୍ଡୁର କରିପାରୁ। ଶକ୍ତି ଦିଅ ଶମ୍ଭୁ, ଶକ୍ତି ଦିଅ। ହର ହର ମହାଦେବ, ଜୟ ଶିବ ଶମ୍ଭୁ।
ଜୟ ମା ଦୁର୍ଗା, ଜୟ ମା ଦୁର୍ଗା। ମତେ ବିଜୟ କର ମା, ମତେ ବିଜୟ କର, ମତେ ବିଜୟ କର। ଜୟ ମା ଦୁର୍ଗା।
ଜୟ ଶିବ ଶମ୍ଭୁ, ଜୟ ଶିବ ଶମ୍ଭୁ। ମତେ ବିଜୟୀ କର, ମତେ ବିଜୟ କର ଶମ୍ଭୁ, ବିଜୟ କର।
ତୁ ଏମିତି ବାଟୋଇ ତୋ ବାଟରେ ବରଷା ଝଡ଼ି, ତୁ ଏମିତି ଗଛର ଫୁଲ, ତୁ ଫୁଟି ନାହୁଁ ଗଲୁ ଝଡ଼ି। କର୍ତ୍ତବ୍ୟର ହେଲୁ ଦାସୀ, ବିକିଦେଲୁ ନିଜ ଖୁସି, ନ ପଚାରି ଭାଉ।
ତୁ କୁଆଁରୀ ବୋହୂ, କୁଆଁରୀ ବୋହୂ, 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 ତୁ କୁଆଁରୀ ବୋହୂ।
ମନ ହେଉଛି ମୁଁ ତମକୁ କହିପାରନ୍ତି କି ମୁଁ କେବଳ ତମକୁ ଭଲ ପାଏ ଆଉ ସାରା ଜୀବନ ତମକୁ ଭଲ ପାଉଥିବି। ମୋ ମର୍ଯ୍ୟାଦା କିନ୍ତୁ ମୋତେ ସେ ଅନୁମତି ଦଉନି, କାହିଁକି ନା ମୁଁ ତମ ଭାଇଙ୍କ ବିଧବା ସ୍ତ୍ରୀ, ଯାହାକୁ ଗୋଟେ ସଧବାର ଅଭିନୟ କରିବାକୁ ବାଧ୍ୟ କରାଯାଇଛି।
ତମେ ତମ ଡ୍ୟୁଟି କର, ମୋତେ ମୋ ଡ୍ୟୁଟି କରିବାକୁ ଦିଅ।
ତମେ ବି କାଲି କେତେ ସହଜରେ କହିଦେଲ ସାଇ, ମୁଁ ମୋ ଡ୍ୟୁଟି କରିବା ଉଚିତ। ଏ ପରିବାର ଲୋକଙ୍କ ପ୍ଲାନ୍ ଅନୁସାରେ ମୁଁ ତମକୁ ମାରିବା ଉଚିତ। ସେଇଟା କିନ୍ତୁ ସମ୍ଭବ ନୁହଁ ସାଇ। ସତ କଥା ହେଲା, ମୁଁ ତମକୁ କି ତମ ପରିବାରକୁ ସାମାନ୍ୟ ଆଘାତ ବି ଦେଇପାରିବିନି, ଆଉ ମାରିବା କଥା ତ ବହୁତ ଦୂରର କଥା।
କ'ଣ ପ୍ଲାନିଂ ଚାଲିଛି?
ପ୍ଲାନିଂ?
ଦେଖ, ମୁଁ ତତେ ଆଗରୁ ବି କହିଛି, ମୁଁ ତୋ ଉପରେ ସବୁବେଳେ ନଜର ରଖିଛି। ତୁ ହୁଏତ ମାକୁ ବୋକା ବନେଇ ପାରୁ, କିନ୍ତୁ ମତେ ବୋକା ବନେଇ ପାରିବୁନି। ମୁଁ ଠିକ ଜାଣିଛି ତୁ କିଛି ଗୋଟେ କରିବାକୁ ଯାଉଛୁ।
ଏସବୁ ଆପଣ କ'ଣ କହୁଛନ୍ତି? ସତରେ ମୁଁ କିଛି ବୁଝିପାରୁନି।
ଏ ବନ୍ଦ କର ନାଟକ, ବନ୍ଦ କର। ଏ କବିତା ମଙ୍ଗରାଜ ଆକାଶରେ ଉଡ଼ି ଯାଉଥିବା ଚଢ଼େଇର ପର ବି ଗଣି ଦେଇପାରେ, ଆଉ ତୁ ତ ଏଇଠି ଏଇ ଘରେ ମୋ ଆଖି ସାମ୍ନାରେ ରହୁଛୁ। ତୁ କ'ଣ କରିବୁ ମୁଁ ଜାଣିପାରିବିନି? ତୁ କାଲି ରାତିରେ ଆମ ପଡ଼ିଶା ଘର, ମାନେ ଆମ ଶତ୍ରୁ ସେ ଚକ୍ରଧର ମଙ୍ଗରାଜ ଘରୁ ଆସୁଥିବାର ମୁଁ ତତେ ଦେଖିଛି। କ'ଣ ଏକଥା ମିଛ? ତାମାନେ ମୋ ସନ୍ଦେହ ଠିକ। ମନେ ରଖ, ମୁଁ ତତେ ସାବଧାନ କରିଦଉଛି, ଏମିତି କେବେ ବି କିଛି କରିବାକୁ ଚେଷ୍ଟା କରିବୁନି ଯୋଉଥିପାଇଁ ତତେ କଷ୍ଟ ଦେଲା ଭଳି ମୁଁ କିଛି କରିବାକୁ ବାଧ୍ୟ ହେବି। ଦେଖ, ମୁଁ ସବୁ ଟଲରେଟ୍ କରିବି, କିନ୍ତୁ ମୋ ପରିବାର ସହିତ କିଏ ବିଶ୍ୱାସଘାତକତା କରିବ ସେଇଟା ମୁଁ କେବେ ଟଲରେଟ୍ କରିନି କି କେବେ ବି କରିବିନି। ମୋର ଆଶା, ଗୁଡ଼ି ଉଡ଼ା ପ୍ରତିଯୋଗିତାରେ ତତେ ଯୋଉ କାମ କରିବା ପାଇଁ ଦିଆଯାଇଛି ସେ କାମ ତୁ ଠିକ୍ ଭାବରେ କରିବୁ, ଆଉ ମା ତତେ ବିଶ୍ୱାସ କରି କିଛି ଭୁଲ କରିନାହାନ୍ତି ତାର ପ୍ରମାଣ ବି ତୁ ଦବୁ। ଏଇ, ମୁଁ ତତେ ପୁଣି ଥରେ କହିଯାଉଛି, ମନେ ରଖ, ଏ କବିତା ମଙ୍ଗରାଜ ସବୁବେଳେ ତୋ ଉପରେ ନଜର ରଖିଛି।
ଆରେ କ'ଣ ଦେଖୁଛୁ? ଶୁଣ, ଯଦି ବାନ୍ଧି ଶିଖିନୁ ଦେଖ। ଆରେ ମୂର୍ଖ, ଏଇଟା ଦେଖେ, ଏଇଟା ହେଲା ଗୁଡ଼ି, ତା ତଳ ଉପର ଆଗେ ଦେଖେ। ଯଦି ଆମେ ଏପଟ ସେପଟ କଥା ଉଡ଼ିବ କେମିତି? ଧର ଦେଖ ମୁଁ କେମିତି ବାନ୍ଧୁଛି। ଯଦି ଟାଙ୍କ ଦେଖ ବନ୍ଧା ଠିକ୍ସେ ନ ହୁଏ, ଗୁଡ଼ି ଠିକ୍ସେ ଉଡ଼ିବନି, ହେଲା? ଆଉ ଗୁଡ଼ି ଯଦି ନ ଉଡ଼ିଲା ଆମେ କମ୍ପିଟିସନ୍ ହାରିଯିବା। ସେଇଟା ମୁଣ୍ଡରେ ରଖି କାମ କର। ଏ ଦେଖ, ଏଇ ଜାଗାରେ ସିଧା ଦ, ତାକୁ ଆଗେ ସିଧା ଦ। ହଁ, ଧର ଧର ଧର, ହୁଁ, କାଟି ଦ।
ଲାଗୁଛି ଏଥର ମକର ସଂକ୍ରାନ୍ତିରେ ଏ ଘରର ଭାଗ୍ୟ ବଦଳିବାକୁ ଯାଉଛି।
ଲକ୍ଷ୍ମୀ ଜାଣିନି ସାଇର ଜୀବନ ଉପରେ ବିପଦ ଅଛି। ଦେବିକା ତାକୁ ଆଟାକ୍ କରିବାର ପ୍ଲାନ୍ କରିଥାଇପାରେ। ମୁଁ ଏ କଥା ଲକ୍ଷ୍ମୀକୁ କହିଲେ ଠିକ୍ ହେବନି, ସେ ଜାଣିଲେ ବ୍ୟସ୍ତ ହୋଇପଡ଼ିବ। ସାଇକୁ ତ କହିଲେ ସେ ମାନୁନି, ଜିଦ୍ ଧରିକି ବସିଛି, ସେଠିକି ନିଶ୍ଚୟ ଯିବ। ତେଣୁ ମୋତେ ହିଁ ଦେଖିବାକୁ ହେବ ସାଇର ଯେମିତି କିଛି ବି ଅସୁବିଧା ନ ହୁଏ।
କ'ଣ ହେଲା? କୋଉଠି ହଜିଗଲ?
ଏ ବର୍ଷ ଗୁଡ଼ିର ସୂତା ତୁ ଧରିବୁ, ତୁ ଉଡ଼େଇବୁ ଗୁଡ଼ି। ଗତ ବର୍ଷ ଦେବିକା ଆଉ ତା ନାତି ବିବେକ ଜିତିଥିଲେ, କିନ୍ତୁ ଏ ବର୍ଷ ମୋ ସାଙ୍ଗରେ ମୋ ନାତି ଅଛି, ଯୁବକ ରକ୍ତ। ଏଥର ପ୍ରତିଯୋଗିତା ଆମ ଟିମ୍ ହିଁ ଜିତିବ। ୟେସ୍।
ହଁ ଜେଜେ, ଖାଲି ଏ କମ୍ପିଟିସନରେ ନୁହଁ, ଆମେ ସବୁଥିରେ ଜିତିବା, କାହିଁକି ନା ମୁଁ ମୋ ଫ୍ୟାମିଲିର ଖୁସି ଦେଖିବାକୁ ଚାହେଁ।
ଆରେ ବାହ, ସାବାସ ସାଇ, ମୁଁ ତୋଠୁ ଏଇଆ ଶୁଣିବାକୁ ଚାହୁଁଥିଲି।
ଏଇ, ଶୀଘ୍ର ପ୍ୟାକ୍ କର, ଲେଟ୍ ହଉଛି।
ଦେଖିଲୁ, ସେ ଥାଳିରେ ସବୁ ଭୋଗ ଫୋଗ ସବୁ ଥୁଆ ହେଇଛି ତ?
ଆରେ, ତତେ କୁହାହେଲେ ପରା ଦେଖୁନୁ, ତତେ ଶୁଭୁନି ନା କ'ଣ? ଏଇ, ଶୀଘ୍ର ଦେଖ ଏଟା। ଏଇ, ସେଇଟା ପ୍ୟାକ୍ କର ଆଗ, ସେ ରେଡ୍ଟା ପ୍ୟାକ୍ କର। ଆରେ, ତତେ କହିଲି ସେଇଟା ପରା।
ଦେଖିକି ଆଣେ, ବେଶଟା ପଡ଼ିଯିବ।
ଆଉ ଦେଖିଲି ସେ ଚାଉଳ ଉପରେ କ'ଣ ଥୁଆ ହେଇଛି କି ନାଇଁ ଗୁଆଟା ଦେଖ। ଆରେ, ସେଇଟା ଛାଡୁନୁ, ଏଠି ଦେଖ, ଚାଉଳକୁ ଦେଖ।
ଏତେ ଟାଇମ୍ ହେଇଗଲାଣି, ଗିଫ୍ଟ ଗୁଡ଼ାକ ଏପର୍ଯ୍ୟନ୍ତ ପ୍ୟାକ୍ କରିନି ସେ।
ଶୀଘ୍ର କର।
ଗେଷ୍ଟ ମାନଙ୍କ ଭିତରେ ବଣ୍ଟା ହବ ନା ନାଇଁ?
ଆରେ, ତତେ ପା କହିଲି ଚାଉଳଟା ଦେଖ ବୋଲିକିରି, ସେଇଟା କ'ଣ କରୁଛୁ? ଏ ଅଲକ୍ଷଣୀ, ସେଟା ସେଠି କ'ଣ ରଖୁଛୁ? ହଁ, ଏ ସାମାନ୍ୟ କାମ ବି ତୁ ଠିକ ସେ କରିପାରୁନୁ।
ଏଇ, ଏସବୁ ବନ୍ଦ କର। ଶ୍ରଦ୍ଧାର ଅନ୍ୟ କିଛି ବଡ଼ କାମ କରିବାକୁ ଅଛି, ସେଥିପାଇଁ ଏସବୁ କାମ ତମେ କର। ନେ ଆଳତି ନେ। କାମିନୀ ନେ, ଏ ନେ ପା କହିଲି, ଆଳତି ନେ ଆଉ ଅନ୍ୟମାନଙ୍କୁ ଦେ। ଚାଲ ଯା। କ'ଣ ଶ୍ରଦ୍ଧା, ରେଡି ତ? ଆଜି ଦିନଟା ତୋ ପାଇଁ କେତେ ଗୁରୁତ୍ୱପୂର୍ଣ୍ଣ ସେଇଟା ତୁ ଭଲ ଭାବରେ ଜାଣିଛୁ। ଆଜି ଗୁଡ଼ି ସୂତା ତୁ ଧରିବୁ, କାହିଁକିନା ବିବେକ ଜାଗାରେ ଆଜି ଗୁଡ଼ି ଉଡ଼ା ପ୍ରତିଯୋଗିତାରେ ଭାଗ ତୁ ନେବୁ। ଆଉ ଗତ ବର୍ଷ ଭଳି ଆମର ଏ ବର୍ଷ ବି ଏ ପ୍ରତିଯୋଗିତା ଜିତିବା ଦରକାର। ନେ ଧ।
ମୁଁ ଚେଷ୍ଟା କରିବି।
ଚେଷ୍ଟା, ଖାଲି ଚେଷ୍ଟା କରି ଏ ପ୍ରତିଯୋଗିତା ଜିତିଗଲେ ଚଳିବନି।
ତୁ ଯେ ଘରର ପ୍ରକୃତ ବୋହୂ, ସେ କଥା ସାଇକୁ ମାରି ତତେ ପ୍ରମାଣ କରିବାକୁ ହବ। ତୁ କେମିତି କ'ଣ କରିବୁ ସେ ପ୍ଲାନ୍ ମୁଁ କରିସାରିଛି। ଯେତେବେଳେ ଗୁଡ଼ି ଉଡ଼ା ପ୍ରତିଯୋଗିତା ହୁଏ, ସେତେବେଳେ କୌଣସି ନା କୌଣସି ଗୋଟେ ଗୁଡ଼ି ଜଣକର କଟେ, ଆଉ ତାକୁ ଧରିବା ପାଇଁ ଦି ପରିବାରର ମୁଖ୍ୟ ଦୌଡ଼ନ୍ତି। ଆଜି ବି ସେମିତି ହବ। ଯେତେବେଳେ କାହାର ଗୁଡ଼ି କଟିବ, ସେତେବେଳେ ତୁ ଆଉ ସାଇ ଦି ଜଣ ଯାକ ସେ ଗୁଡ଼ି ଆଣିବା ପାଇଁ ଦୌଡ଼ିବ, ଆଉ ସେଇ ସମୟରେ ତମେ ଦି ଜଣ ଏକା ଥିବ, ତମ ଛଡ଼ା ଆଉ କେହି ବି ନଥିବେ। ଆଉ ସେଇ ସମୟ ହିଁ ତୋ ପାଇଁ ସୁବର୍ଣ୍ଣ ସୁଯୋଗ ହବ ସାଇକୁ ମାରିବା ପାଇଁ।